Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବିଜ୍ଞାନ ବହିର ଦେଖ, ମଣିଷର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ଯୋଉ ଚିତ୍ର ଅଛି, ଆମେ ତାକୁ କରିବା, ବୁଝିଲା ପିଲାମାନେ? କାହିଁକି ଆମେ ଆଜି ଏ ଚିତ୍ରଟା କରିବା ନା, ଆମର ଏକ୍ଜାମ ଅଛି ଆଗକୁ, ତ ଏକ୍ଜାମରେ ଏଇ ମଣିଷର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ଚିତ୍ର ଆସିପାରେ। ଆଉ ଲାଗୁଛି ଏମିତି ଯେ 90% ଆସିପାରେ। ଆଉ ସେଥିପାଇଁ ବୋଲି ଆମକୁ ଏ ଚିତ୍ରଟିକୁ ପ୍ରାକ୍ଟିସ କରିବା ନିହାତି ଜରୁରୀ। ସୋ ଏକ୍ଜାମ ଆଗରୁ ଆମେ ଆଜି ପ୍ରାକ୍ଟିସ କରିଦେବା। ଅତି ସହଜ, କିଛି ବି କଷ୍ଟ ନାହିଁ। ପିଲାମାନେ ବିଲକୁଲ ଡରିବନି। ଚାଲ, ମୁଁ ତମକୁ ଆଜି ଶିଖେଇବି ମଣିଷର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ କେମିତି କରିବା। ଠିକ ଅଛି? କିଛି ନାହିଁ, ପ୍ରଥମେ କଣ କରିବ ଦେଖ, ଫାର୍ଷ୍ଟରେ ତମେ ଏପଟେ ଭି ସେପ୍ର ଗୋଟେ ଅଙ୍କନ କରିଦବ। ଭି ତମେ ABCD ଆମେ ପାଠ ପଢୁଛେ, ବୁଝିଲା? ଭି ସେପ୍ରେ, ଠିକ ଅଛି? ଦେଖ ଏମିତି, ଠିକ ଅଛି? ଟିକେ ଲାଇଟ୍ ଭି କରିବ, ପୁରା ଡିପ୍ ଭି କରିବନି, ବୁଝିଲା ନା? ଲାଇଟ୍ ଭି ରେ ତମେ କଣ କରିବ? ଅଙ୍କନ କରିଦବ। ଠିକ ଅଛି? ଅଙ୍କନ କରିଦେଲେ ଲାଇଟ୍ ଭି ରେ, ଠିକ ଅଛି? ଟିକେ ତାକୁ ଡବଲ କୋଟ୍ ଅଙ୍କ ଦେଇଦେବ, ମାନେ ଦିଥର ତା ଉପରେ ଗାର ଟାଣିଦେବ, ତ ଯାହାଦ୍ୱାରା ତମ ଟିକେ ଡାର୍କ ଦେଖାଯିବ ଆଉ ଚିତ୍ରଟି ବି ସୁନ୍ଦର ଭଲ ଦେଖାଯିବ। ଠିକ ଅଛି? ତାର କାଟି ସାରିଲେ ତାପରେ ନେକ୍ସଟ କଣ କରିବା? ଆଉ ଥରେ ଡବଲ ଲାଇନ କରିଦେବ ତାକୁ। ଠିକ ଅଛି? କିନ୍ତୁ ଏଇଟା କଣ କରିବ? ଏଇ ଯୋଉ ଭି ଯୋଉ ଦେଖାଯାଉଛି, ଏ ଭି କୁ ଚାରି ଭାଗରେ ଭାଗ କରିଦବ। ଠିକ ଅଛି? ଦେଖ, ଭି ରେ ଚାରି ଭାଗରେ ଆମେ ଏମିତି ଭାଗ କରିଦବା। ଠିକ ଅଛି? 1, 2, 3, 4। କାହିଁକି ଆମେ ଚାରି ଭାଗରେ ଭାଗ କରିଦବା? ଆମେ ଜାଣିଛେ ଗୋଟେ ପଟେ ହଉଛି ଦକ୍ଷିଣ ନିଳୟ, ଆଉ ଗୋଟେ ହଉଛି ଆମର ଏଇଠି ତଳେ କଣ ଅଛି? ଦକ୍ଷିଣ ଅଳିନ୍ଦ ଅଛି ଉପରେ, ସରି, ଭୁଲ କହିଲି, ଉପରେ ଅଛି ଆମର ଦକ୍ଷିଣ ଅଳିନ୍ଦ, ତଳେ ଅଛି ଆମର ଦକ୍ଷିଣ ନିଳୟ। ଏପଟେ ସେମିତି ଅଛି ବାମ ନିଳୟ, ଆଉ ଉପରେ ଅଛି ଆମର ବାମ ଅଳିନ୍ଦ। ଠିକ ଅଛି? ତ ଏଇ ଚାରିଟା ପାର୍ଟକୁ ଆମେ ଚାରି ଭାଗରେ ଏମିତି ଭାଗ କରିଦବା। ଠିକ ଅଛି? ଭାଗ କରିବା। ତାପରେ ଦେଖ କଣ କହୁଛି ମୁଁ। ଏପଟେ ଏମିତି କରିକି ତମେ କଣ କରିବ? ଏଇଠି ଆକୁ ଚାରି ଭାଗରେ ଭାଗ କରିବା ପାଇଁ ଏଇଠି ଦେଖ, ଏମିତି ଆମେ ଆଣିବା, ବୁଝିପାରୁଛ? ତାପରେ ଆକୁ କଣ କରିବ? ଉପରକୁ ନେଇଯିବ ଏଇ ପାର୍ଶ୍ୱଟିକୁ। ତ ଏଇଠି ଦେଖ, ଦୁଇ ଭାଗରେ ବିଭକ୍ତ ହେଇଗଲା। ଠିକ ସେପରି ଏପଟେ ବି ଆମେ ଆକୁ ଚାରି ଭାଗ, ଆଉ ଦି ଭାଗ ଏପଟେ କରିଦବା। ଏଇଠି ବି ସେମିତି ଆମେ କଣ କରିବା? ଆଉ ଗୋଟେ ଲାଇନ ଡ୍ର କରିବା ଏମିତି ରୂପରେ। ଠିକ ଅଛି? ତାପରେ ଏ ଦିଟାକୁ ଆମେ ଏମିତି ମିଶେଇ ଦେବା। ବୁଝିପାରୁଛ? ଦେଖ, ଚାରି ଭାଗରେ ହେଇଗଲା। 1, 2, 3, 4, ଚାରି ଭାଗରେ ବିଭକ୍ତ ଆମେ କରିସାରିଲେ। ବୁଝିପାରୁଛ? ଏବେ ଆମେ ଟ୍ରାଏ କରିବା ଫାର୍ଷ୍ଟ ଏଇ ପାର୍ଟକୁ କମ୍ପ୍ଲିଟ କରିବା ପାଇଁ, ଯାହା ଚିତ୍ରର ଏଇ ପାର୍ଟରେ ଯାହା ଅଛି ସେଇଟାକୁ କମ୍ପ୍ଲିଟ କରିବାକୁ। ଠିକ ଅଛି? ତ ପ୍ରଥମେ ଦେଖ, ଆମର ଏଇଠି ଯୋଉ ଅଛି, ଫାର୍ଷ୍ଟରେ ତଳକୁ ଯୋଉ ଆମର କଣ ଅଛି? ଏଇଠି ନିମ୍ନ ମହାଶିରା ଅଛି, ବୁଝିଲା? ଏଇଠି କଣ ଅଛି ଆମର? ନିମ୍ନ ମହାଶିରା। ତ ଏଇଠି ଆମେ ନିମ୍ନ ମହାଶିରା ଅଙ୍କନ କରିଦବା। ଠିକ ଅଛି? କରିଦେଲେ। ଏଇଠି ଆମେ କଣ କରିବା? ଟିକେ ଡଟ୍ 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 ଦେଇଦେବା। ଠିକ ଅଛି? ବୁଝିପାରିଲ? ତାପରେ ଏଇ ଯୋଉ ପାଖ, ଯୋଉଟା କି ଆମେ କହୁଛୁ କଣ ନା ଦକ୍ଷିଣ ଅଳିନ୍ଦ, ଏ ଦକ୍ଷିଣ ଅଳିନ୍ଦ ପାଖରେ ଦୁଇଟି ଗୋଲିଆ ଗୋଲିଆ ଚିତ୍ର କରିଦବା। ଠିକ ଅଛି? ତାପରେ ଆମେ କଣ କରିବା? ଦେଖ, ଏଇ ଯୋଉ ଉପର ପାର୍ଟକୁ ଲକ୍ଷ୍ୟ କର, ଏଇଠି କଣ ଦରକାର ଆମକୁ? ଏଇଠି ଆମର ଅଛି ଉର୍ଦ୍ଧ୍ୱ ମହାଶିରା। ତ ଆମେ ଆକୁ ଏମିତି ଅଙ୍କନ କରିବା। ଠିକ ଅଛି? ଉର୍ଦ୍ଧ୍ୱ ମହାଶିରା ଅଙ୍କନ କରିଦେଲେ। ଉର୍ଦ୍ଧ୍ୱ ମହାଶିରାର ସାଇଡରେ ଆମର ରହିଛି ଏଇଠି ଆମର ଦକ୍ଷିଣ ଫୁସଫୁସୀୟ ଧମନୀ ରହିଛି ଏଇଠି। ଠିକ ଅଛି? ତ ତାକୁ ବି ଅଙ୍କନ କରିଦେବା, ଦକ୍ଷିଣ ଫୁସଫୁସୀୟ ଧମନୀ। ଠିକ ଅଛି? ଏବେ ଆମେ ଆକୁ କଣ କରିବା? ଟିକେ ତଳୁ ଆଣିବା, ଆସିବା। ଠିକ ଅଛି? ଏବେ ୟାକୁ ଟଚ୍ କରିକି ହିଁ ଏଇଟା ଆମେ ଅଙ୍କନ କରିବା। କଣ ଏଇଟା? ଏଇଟା ହଉଛି ଆମର ମହାଧମନୀ। ଇଏ ହଉଛି ଆମର କଣ ନା ମହାଧମନୀ। ଠିକ ଅଛି? ଇଏ ହଉଛି ଆମର ମହାଧମନୀ। ଏ ମହାଧମନୀରେ ଇଏ କଣ ଯାଇଛି? ଏ ଯୋଉ ଦକ୍ଷିଣ ଫୁସଫୁସୀୟ ଧମନୀ ଯୋଉ ଅଛି, ଏଇଟା କଣ ହେଇଛି? ଏ ଭିତରେ ଆମର କନେକ୍ଟ ହେଇଛି, ବୁଝିଲା?
ଇଏ ଆମର କ'ଣ ହେଇଯାଉଛି? ଏମିତି ଯାଇଛି, ସରି, ଠିକ ଅଛି, ବୁଝିପାରିଲ ପିଲାମାନେ? ଦେଖ, ଏବେ କ'ଣ କରିବା? ଆମର ଏଇ ପାର୍ଟଟା କମ୍ପ୍ଲିଟ୍ ହେଇସାରିଛି। ଠିକ ଅଛି, ଏବେ ଆମେ କ'ଣ କରିବା? ଦେଖ, ଏପଟେ ଯେତେବେଳେ ଆମେ କମ୍ପ୍ଲିଟ୍ କରିଦେଲେ ଗୋଟେ ପାର୍ଟ, ଆପେ ଆପେ ଏଇ ପାର୍ଟ ବି ଆମର କମ୍ପ୍ଲିଟ୍ ହେଇଗଲା ପରେ ଦେଖାଯାଉଛି। ଦେଖାଯାଉଛି ନା ନାଇଁ? ତ ଦେଖ, ଏଇଠି ତ ଆମେ କ'ଣ କଲେ? ଭିତରକୁ ଏଇ ଯୋଉ ଆମେ ଯୋଉ ଏଇଠି ଯୋଉ ଆମର ଅର୍ଦ୍ଧଚନ୍ଦ୍ରାକୃତି ଆମର ଯୋଉ କପାଟିକା ଅଛି, ତା ସହିତ ଆମେ ଜଏଣ୍ଟ କଲେ ଏଇଠି। ଦେଖ, ଏଇଟାକୁ ଏପଟେ, ଠିକ ଅଛି, ଏଇ ଯୋଉ ଏଇଠି ଯୋଉ ଅଛି ଆମର ଏ ଯୋଉ ବାମ ପାର୍ଶ୍ୱ ଫୁସଫୁସ ଧମନୀ ଅଛି, ଠିକ ଅଛି, ଏ ଧମନୀ ସହିତ ଆମେ କ'ଣ କଲେ ଏଇଠି ଆମର ଅର୍ଦ୍ଧଚନ୍ଦ୍ରାକୃତି। ଦେଖ, ଅର୍ଦ୍ଧଚନ୍ଦ୍ର କାହିଁ କଲେ? କାହିଁକି ଅର୍ଦ୍ଧଚନ୍ଦ୍ର ପରେ ଦେଖାଯାଉଛି, ନାଇଁ କି? ତ ଆକୁ କପାଟିକାକୁ ଆମେ ଏଇଠି ଜଏଣ୍ଟ କରିକି ଆକୁ ତଳକୁ ଏମିତି ଅଙ୍କନ କଲେ। ଠିକ ଅଛି, ଏବେ ଆମେ ଦେଖ, ଏ ପାଖରେ ଯୋଉ ଆମର ସବୁ ଅଙ୍କନ ହେଇଯାଇଛି, ବାସ୍ ଏ ପାଖରେ ହିଁ ଖାଲି ଅଛି। ଏ ପାଖରେ କ'ଣ ଖାଲି ଅଛି ଆମର? ଯୋଉଟା କି ଆମର ଫୁସଫୁସିଆ ଶିରାଟା ଖାଲି ଅଛି ନା ନାଇଁ? ତ ଆମେ ଆକୁ କ'ଣ କରିବା? ଜଏଣ୍ଟ କରିଦେବା। ଏଠି ଏମିତି ଗଲା, ଏ ଭିତରୁ ଏଇ ଯୋଉ ଅଛି ଆମର ମହାଧମନୀ, ଏ ଭିତରୁ ଆସିବ। ଠିକ ଅଛି, ଏମିତି ଆକୁ ଜଏଣ୍ଟ କରିବା। ଠିକ ଅଛି, ବୁଝିପାରିଲ? କିଛି ବି କଷ୍ଟ ନାହିଁ ପିଲାମାନେ, ବହୁତ ସହଜ। ଠିକ ଅଛି, ଟିକେ ଆମେ ମନ ଧ୍ୟାନ କରିକି କଲେ ହେଇଯିବ। ବୁଝିପାରିଲ? ଦେଖିପାରୁଛ, ଏବେ ଆମର ଏବେ ଡାଇଗ୍ରାମଟା ପୁରା କମ୍ପ୍ଲିଟ ହେଇସାରିଛି। ଆମେ ଅତି ସହଜରେ ଅତି ଶୀଘ୍ର ବି କରିସାରିଲେ। ଠିକ ଅଛି, ଏବେ ଆମେ କ'ଣ କରିବା? ଆକୁ ନାମକରଣ କରିବା। କ'ଣ କ'ଣ ନାମକରଣ ଆମେ ଜାଣିଛେ? ଏଇ ଯୋଉ ତଳରେ ଯୋଉ ଅଛି, ଏଇଠି ଯୋଉ ଅଛି, ଆକୁ କ'ଣ କହୁଛେ ଆମେ? ତ ପିଲାମାନେ, ଲେଖିବା ଆମେ ଏଇଠି ବାମ ନିଳୟ। ଠିକ ଅଛି, ପ୍ରଥମେ ତମେ ସବୁବେଳେ କ'ଣ କରୁଛ ପିଲାମାନେ? ଲେଭେଲିଂ କରିଦବ ଏମିତି। ଯଦି ଲେଭେଲିଂ କରିଦେଲେ ଆମର ଲେଖିବାକୁ ବି ଠିକ ସେ ଆମେ ସୁନ୍ଦର ଭାବରେ କରି ଲେଖିପାରିବା, ଯାହାଦ୍ୱାରା କି ଆମକୁ ସବୁ କିଛି ସଠିକ ରୂପେ ଦେଖାଯିବ ଯାହା ଆମେ ଲେଖିଛେ। ଠିକ ଅଛି, ଇଏ ହେଉଛି ତମର ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଲେଖିଦେବା ଏଇଠି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଠିକ ଅଛି, ନେକ୍ସଟ ତାର ଉପରକୁ ଯୋଉ ଆସିଲା, ଦେଖ, ଇଏ ତମର ଅର୍ଦ୍ଧଚନ୍ଦ୍ର ହେଇକି ଅଛି। ତ ଇଏ ଦିଟା, ଏଇଟା ଏ ପାର୍ଶ୍ୱଟା ହଉଛି ତମର ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ତ ଲେଖିଦେବା ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା। ଠିକ ଅଛି, ତାର ଉପରକୁ ଦେଖ, ଇଏ ଯଦି ଦେଖୁଛ, ୟାକୁ କଣ କହୁଛୁ ଆମେ? ଆକୁ ଆମେ କହୁଛେ ଫୁସଫୁସିୟ ଶିରା। ଠିକ ଅଛି, ଇଏ ହଉଛି ଆମର ଫୁସଫୁସିୟ ଶିରା। ଲେଖିଦେବା ଏଠି ଫୁସଫୁସ ଶିରା। ଦେଖ, ଏଇଠି ଗୋଟେ ରହିଗଲା। ଇଏ ହଉଛି ଆମର କଣ? ବାମ ଅଳିନ୍ଦ। ଠିକ ଅଛି, ଏ ଜାଗାଟା ହଉଛି ବାମ ଅଳିନ୍ଦ ନା ନାଇଁ? ତଳଟା ଆମର କଣ ଏଠି? ଏଇଟା ବାମ ନୀଳୟ, ଏଠି ଉପରେ ହଉଛି ଆମର ବାମ ଅଳିନ୍ଦ। ତ ଲେଖିଦବ ଏଠି ବାମ ଅଳିନ୍ଦ। ବୁଝିପାରିଲ? ତା ଉପରକୁ ଯୋଉ ଅଛି ଏଠି, ଇଏ ହଉଛି ଆମର କଣ ନା ବାମ ଫୁସଫୁସ ଧମନୀ। ଠିକ ଅଛି, ଇଏ ହଉଛି ଶିରା ଆସିଲା, ଇଏ ଧମନୀ ଆସିଲା। ଠିକ ଅଛି, ତ ଲେଖିଦବ ବାମ ଫୁସଫୁସ ଧମନୀ। ଠିକ ଅଛି, ତାପରେ ଉପରେ ଯୋଉ ଅଛି ଏଇଟା ହଉଛି ଆମର କଣ? ମହାଧମନୀ, ବଡଟା ସବୁଠୁ। ତ ଇଏ ହଉଛି ଆମର ଲେଖିବ ମହାଧମନୀ। ନେକ୍ସଟ ଏବେ ଦେଖ, ଏପଟେ ବି ଆମେ ତାକୁ ଲେଭେଲିଂ କରିଦବା, ନା ଯାକ ଲେଖିଦେବା। ଫାର୍ଷ୍ଟରେ ଆମର କଣ ଅଛି? ଇଏ ହଉଛି ତ ଆମର ତଳଟା ହଉଛି ଆମର ଦକ୍ଷିଣ ନିଳୟ। ଦେଖ, ଏଇଟା ବାମ ନିଳୟ, ତାର ସାଇଡ ହଉଛି ଆମର ଦକ୍ଷିଣ ନିଳୟ। ତ ଲେଖିଦବ ଏଇଠି ପିଲାମାନେ ଦକ୍ଷିଣ ନିଳୟ। ଠିକ ଅଛି, ତାର ଉପରକୁ ଯୋଉ ଆମର ଅଛି ଶିରାଟା ଅଛି, ଆକୁ କଣ କହୁଛନ୍ତି? ଆକୁ କହୁଛନ୍ତି ନିମ୍ନ ମହାଶିରା। ଠିକ ଅଛି, ଆଉ କଣ କହୁଛନ୍ତି ଏଇଟାକୁ? ନିମ୍ନ ମହାଶିରା। ଲେଖିଦବ ଏଇଠି ନିମ୍ନ ମହାଶିରା। ଠିକ ଅଛି। ଇଏ ଯୋଉ ମଝିରେ ଯୋଉ ବାଡ଼ ପରି ଅଛି, ଆକୁ ଆମେ କହୁଛୁ ବ୍ୟବଧାରକ ପଟ। ବୁଝିଲା? କଣ କହୁଛୁ? ବ୍ୟବଧାରକ ପଟ। ତ ଏଇଠି ଆମେ ଲେଖିବା ବ୍ୟବଧାରକ ପଟ। ହେଲା। ନେକ୍ସଟ ତା ଉପରେ ଦେଖ କଣ ଦେଇଛି। ଏଇଟା ହଉଛି ଆମର ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଠିକ ଅଛି। ଏଇଟା ଲେଖିବା ଏଇଠି ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଠିକ ଅଛି। ତାପରେ ଆସିଲା ଯୋଉ ଏଇ ଜାଗାଟା କଣ ଦେଖାଯାଉଛି ଏଇଠି, ଏଇଟା ହଉଛି ଆମର ଦକ୍ଷିଣ ଅଳିନ୍ଦ, ନାଇଁ କି? ଲେଖିଦେବା ଦକ୍ଷିଣ ଅଳିନ୍ଦ। ଠିକ ଅଛି। ନେକ୍ସଟ ହଉଛି ଆମର ଦକ୍ଷିଣ ଅଳିନ୍ଦ। ତାପରେ ଦେଖ, ଇଏ ହଉଛି ଆମର ଦକ୍ଷିଣ ଫୁସଫୁସ ଧମନୀ। ଲେଖ ଦକ୍ଷିଣ ଫୁସଫୁସ ଧମନୀ। ଲାଷ୍ଟ ଯୋଉ ଅଛି, ଇଏ ହଉଛି ଆମର ଉର୍ଦ୍ଧ୍ୱ ମହାଶିରା, ସବୁଠୁ ଉପରେ ଅଛି। ଇଏ ହଉଛି ଆମର ଉର୍ଦ୍ଧ୍ୱ ମହାଶିରା। ଠିକ ଅଛି। ସବୁ ଯାକ ଆମେ ସୁନ୍ଦର ଭାବରେ ଲେବେଲିଂ କରିଦେଲେ ପିଲାମାନେ। ଦେଖ, ଇଏ ହଉଛି ତମର ମଣିଷର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ଚିତ୍ର, ଯୋଉଟାକି ଅତି ସହଜରେ ଆମେ ଆଜି ବୁଝିପାରିଲେ। ଭାବୁଛି ତମମାନଙ୍କୁ ବି ପିଲାମାନେ ବୁଝିପାରୁଥିବ। କିଛି ନାହିଁ, ଗୋଟେ ଲାଇଟଲି ଭି ସେପ୍ର ଗୋଟେ ଅଙ୍କନ କରିବ, ତାକୁ ତମେ ଚାରି ପାର୍ଟ କରିକି ତା ସହିତ କଣ କରିବ, ଶିରା, ଧମନୀ ଏସବୁକୁ ଯୋଡ଼ିବ। ଯୋଡ଼ିଲେ ତମେ ଟିକେ ଧ୍ୟାନ ଦବ, ଏ ମଝି ପାର୍ଟଟା ହିଁ ତମେ କନଫ୍ୟୁଜ ହେଇପାର, ବାସ୍ କିଛି ନାହିଁ। ଏଇଠି ତମର ଯୋଉ ଅର୍ଦ୍ଧଚନ୍ଦ୍ରାକୃତି ଯୋଉ କପାଟିକା ଯୋଉ ରହୁଛି, ଆକୁ ତମେ ଟିକେ ଲକ୍ଷ୍ୟ କର, ତେବେ ତମକୁ ଅତି ସହଜରେ ମନ ବି ରହିଯିବ, କିଛି ବି କଷ୍ଟ ନାହିଁ। ଠିକ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଛି ତ ନିଶ୍ଚିତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ସାଙ୍ଗମାନଙ୍କୁ ବି ଜଣାଅ। Thank you.